କବିତାର ଅନ୍ତରଙ୍ଗ ବାସ୍ନା, ସମ୍ମୋହନ, ଛନ୍ଦ ବିନ୍ୟାସର ଆଉ ଏକ ଉଚ୍ଚାରଣ କବି ଶାନ୍ତି ମହାନ୍ତି। ଆଧୁନିକ କବିତାକୁ ତାର ରୁଦ୍ଧ କାୟାକଳ୍ପରୁ ମୁକ୍ତ କରି ଆଉ ଏକ ନୂତନ ଆଙ୍ଗିକ ଓ ଆତ୍ମିକ ସମ୍ମୋହନରେ ଜୀବନ ଓ ଜୀବନୋତ୍ତର ସତ୍ତା ଓ ସ୍ପର୍ଶକୁ ଶବ୍ଦ ଓ ସ୍ୱରର ଯାଦୁକରୀ ମାୟାରେ ଆଚ୍ଛନ୍ନ କରି ରଖିଛନ୍ତି କବି ଶାନ୍ତି ମହାନ୍ତି। ଦେହରୁ ଦେହାତୀତ, ଦୁଃସ୍ୱପ୍ନରୁ ସ୍ୱପ୍ନ ମନସ୍କତା ଯାଏ ତାଙ୍କର ମୁଗ୍ଧ ଉଚ୍ଚାରଣ ଏସବୁ କବିତାରେ, ଶବ୍ଦରେ, ଅନୁଭବରେ।
ଆଜି ଲାଗୁଛି ସତେ କିଏ ଡାକୁଛି ମତେ ତାର ପୁରୁଣା ଗୀତର ଆଳାପ ସାଥେ ମୁଁ ଯେ ଯାଉଛି ବହି କାହା ଇସାରା ପାଇ, ଦୂର ସାଗର ପିଆସି ଏକ ଅଧୀରା ନଈ, ଅଧୀରା ନଈ। ଆଜି ଲାଗୁଛି ସତେ କିଏ ଡାକୁଛି ମତେ ତାର ପୁରୁଣା ଗୀତର ଆଳାପ ସାଥେ ମୁଁ ଯେ ଯାଉଛି ବହି କାହା ଇସାରା ପାଇ, ଦୂର ସାଗର ପିଆସି ଏକ ଅଧୀରା ନଈ, ଅଧୀରା ନଈ। ଆଜି ଲାଗୁଛି ସତେ କିଏ ଡାକୁଛି ମତେ। ଆଜି ଲାଗୁଛି ସତେ କିଏ ପଚାରେ ମତେ, କହ କେମିତି ଭୁଲିଲୁ ତୁ ନିଜକୁ ଏତେ? ମୁଁ ଯେ ସକାଳ ହୋଇ ଚାହେଁ ଦିଶିବା ପାଇଁ, ମତେ ପଚାର ନା ରାତି କଥା ଜାଣି ମୁଁ ନାହିଁ, ଜାଣି ମୁଁ ନାହିଁ। ଆଜି ଲାଗୁଛି ସତେ କିଏ ଡାକୁଛି ମତେ। ଆଜି ଲାଗୁଛି ସତେ କେହି ଛୁଇଁବ ମତେ ତାର ପରାଜିତ ଚଲା ପଥ ଶେଷ ସୀମାନ୍ତେ। ଆଜି ଲାଗୁଛି ସତେ କେହି ଛୁଇଁବ ମତେ ତାର ପରାଜିତ ଚଲା ପଥ ଶେଷ ସୀମାନ୍ତେ। ମୁଁ ଯେ ଜିତିବା ନିଶା ଏକ ଫୁଲର ଆଶା, ଆଜି ଫୁଟିବାର ଗୌରବେ ହସେ ମୋ ଦିଶା, ହସେ ମୋ ଦିଶା। ଆଜି ଲାଗୁଛି ସତେ କିଏ ଡାକୁଛି ମତେ ତାର ପୁରୁଣା ଗୀତର ଆଳାପ ସାଥେ ମୁଁ ଯେ ଯାଉଛି ବହି କାହା ଇସାରା ପାଇ, ଦୂର ସାଗର ପିଆସି ଏକ ଅଧୀରା ନଈ, ଅଧୀରା ନଈ, ଅଧୀରା ନଈ।